Hi friends, good morning all of you. ନମସ୍କାର, ଜୟ ଜଗନ୍ନାଥ। Welcome to Swapna World. Finally ଆଜି ସମସ୍ତେ ଘରକୁ ପଳେଇବେ, ସେଥିପାଇଁ ମଟନ୍ ସ୍ପେଶାଲ ଚାଲିଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ସମସ୍ତେ ମାମୁଁ ଘରକୁ ପଳେଇବୁ। ସମସ୍ତଙ୍କର ମନ ଦୁଃଖ ଟିକେ ଟିକେ। ଆଉ କ'ଣ କହିବି, ସମସ୍ତେ ପଳେଇବେ। ଡବ୍ଲ୍ୟୁ ବି ଆଜି ଆମକୁ ଛାଡ଼ି ପଳେଇବ, ତ ଆମର ବି ବହୁତ ମନ ଦୁଃଖ। ଆଜି ମମି ବି ମାଉସୀଙ୍କ ସାଙ୍ଗରେ ପଳେଇବ ଭୁବନେଶ୍ୱର। ପୁଣି ଆମେ ପୁଣି ସବୁ ଘରେ ଏକୁଟିଆ। ଆଜି ଘରେ ଗଲେ ଆମେ ସମସ୍ତେ ରାଜାକୁ ମିସ୍ କରିବୁ। ରାଜାର ବି ମନ ଟୋଟାଲି ଭଲ ନାହିଁ। ଆମେ ଏତେ ଦିନ ହେଲା ଆସି ଏଠି ଗହଳି କରୁଥିଲୁ, ମଜାମସ୍ତି କରୁଥିଲୁ, ସମସ୍ତେ ପଳେଇବୁ, ସମସ୍ତଙ୍କର ଯେମିତି ମନ ଦୁଃଖ। ଦେଖିବା ପୁଣି ଆଉ କେବେ ଏମିତି ଗେଟ୍ ଟୁଗେଦର୍ ଗୋଟେ ହେଉଛି। ଆଉ ଯାଉଛୁ, ବାଟରେ ଭିଡ଼ିଓ କରି କେମିତି ସବୁ ଆମେ ଯାଉଛୁ। ସମସ୍ତେ ପଳେଇଥାନ୍ତୁ ଜଣଙ୍କ ପରେ ଜଣେ ଏମିତି, ବଟ୍ ରାଜାର ମନ ଦୁଃଖ। ସମସ୍ତେ, ରାଜା କହିଲେ ନାହିଁ, ମୁଁ ସମସ୍ତେ ଆମେ ମିଶିକି ଯିବା। ସିଏ ବି ଯିବ ସାନ ମାଉସୀଙ୍କୁ ଛାଡ଼ିବା ପାଇଁକି। ସମସ୍ତେ ମିଶିକି ଯିବୁ, ବାଟରେ ଗୋଟେ ଭିଡ଼ିଓ ହେଇଯିବ। ଆଉ ହାଇ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ସମସ୍ତେ ମାମୁଁ ଘରୁ ପଳେଇ ଆସିଲୁ। ଆମେ ଏବେ ଆମ ଘରକୁ ଯାଉଛୁ। ମୁଁ ଆମ ଘର କିଛି ବି ବ୍ଲଗ୍ସ କରିନି। ଆଉ ଫାଇନାଲି ଆଜି ମୁଁ ଷ୍ଟାର୍ଟ କରିବି ଆମ ଘର ବ୍ଲଗ୍ସ, କେମିତି କ'ଣ ହେଉଛି କ'ଣ ନାହିଁ। ମାମୁଁ ଘର ବ୍ଲଗ୍ସ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଆମେ ଦୁଇ ଭଉଣୀ ଯାକ। ଆଉ ଫାଇନାଲି ଆଜି ଘରକୁ ଯାଉଛୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଆମ ଗାଁ ପାଖାପାଖି ହେଇଗଲୁ। ଆମ ଗାଁର ଲୋକେସନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ଯୁଆଡ଼େ ଅନେଇବେ ପୁରା ନୀଳ ସବୁଜ, ପୁରା ସେଇ ଟାଇପ୍ର ଦେଖାଯାଉଛି। ଏଇଟା ଆମ ଗାଁର। Hi friends, good morning all of you. ଜୟ ଜଗନ୍ନାଥ, ନମସ୍କାର। Happy Diwali all of you. Actually କାଲି ଆସିଲା ପରେ ମାମୁଁ ଘରୁ ବହୁତ ଟାୟାର୍ଡ଼ ଲାଗିଲା। ଘର ଦ୍ୱାର ବି ଏତେ ସଫାସଫି ନଥିଲା, ବହୁତ ଅପରିଷ୍କାର ଟିକେ ହେଇଯାଇଥିଲା। ଆମେ ନଥିଲୁ ଯେହେତୁ ଏତେ ଦିନ, ତ ଆସିକି ସଫାସଫି କରିକି ସେମିତି ଶୋଇପଡ଼ିଥିଲୁ। ସେଇଠୁ ମୁଁ ଭାବିଲି ଆଉ ସକାଳୁ ଟିକେ ଗୋଟେ ଭିଡ଼ିଓ କରିଦେବା। ଆଉ good morning all of you ଆଉ ଥରେ ଏଗେନ୍। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ସ କରୁଛି, ଟିକେ ଟିକେ ସବୁ କଥା ମନେ ପଡ଼ୁନି, ଭୁଲି ଭାଲି ଯାଉଛି, ଏଇ ଟାଇପ୍ର ଟିକେ ଭୁଲ ହେଇଯାଉଛି। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହିଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି କାଲି 2 ଦିନ, ମାନେ ରବିବାର ସୋମବାର 2 ଦିନର ଭିଡ଼ିଓ କରିକି ମୁଁ ଆଜି ଅପଲୋଡ଼ କରିବି। କାଲି ଆଜି ସକାଳୁ ଟିକେ କାମରେ ଏତେ ବ୍ୟସ୍ତ ରହିଥିଲା ଯେ କିଛି ବି ଭିଡ଼ିଓ କରିହେଇନଥିଲା। ଫାଇନାଲି ମୁଁ ଚେଷ୍ଟା କରୁଛି ଯଦି କିଛି ବି ଭିଡ଼ିଓ ମାନେ ଭଲ ଆସିଲା ରେକର୍ଡ଼ିଂ କରିବା ପାଇଁକି। ଭୁଲ ଭାଲ ହେଇଯାଉଛି ଟିକେ ଭିଡ଼ିଓରେ। ଆଉ ଆଜି ବି ଆଉ ଟାଇମ୍ ବି ନାହିଁ କିଛି ଭଲ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆଜି ଟିକେ ସର୍ଟ ଭିଡ଼ିଓ ହେଇଯିବ। ଟିକେ ଟାଇମ୍ ଲାଗିବ ଭିଡ଼ିଓ ଫିଡ଼ିଓ ଟିକେ ସାଇଜ୍ କରି ଏଡ଼ିଟିଂ କରିବା ପାଇଁ, ଟିକେ ବି ହେଉନି ଠିକ୍ଠାକ୍ ଭାବରେ। ଭିଡ଼ିଓ ସପୋର୍ଟ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସନ୍ଧ୍ୟା ମୋତେ ବହୁତ ହେଲ୍ପ କରୁଛି। ତାର ବି ବହୁତ ସପୋର୍ଟ ରହୁଛି ମୋତେ କାମରେ। ମୁଁ ଟିକେ ଆମ ରୁମ୍ଟା ଦେଖେଇ ଦେଉଛି କେମିତି କ'ଣ ସବୁ ସଫାସଫି କରି। ଏଇଟା ହେଉଛି ଆମ ରୁମ୍। ରୁମ୍ ବି ତ ଭଲସେ ସାଇଜ୍ ସୁଜା ହେଇନି, ଏମିତି ସବୁ ସଜଡ଼ା ସଜଡ଼ି ହେଇ ପଡ଼ିଛି ଅସନା ମସନା ହେଇ। ଆଉ ସବୁଠୁ ଆମ ଫେଭରେଟ୍ ଆମ ଫଟୋ ସେଇଟା। ଆଉ ସନ୍ଧ୍ୟାର ବାର୍ଥଡ଼େରେ ଫଟୋଟା ମୁଁ ଦେଇଥିଲି ତାକୁ, ଆଉ ସେ ମୋ ବାର୍ଥଡ଼େରେ ଫଟୋ ଦେଲେ ଏଠି ଟଙ୍ଗା ହେବ। ଆଉ ଏ ସାମ୍ନା ଘରଟା ଅଛି ପିଙ୍କି ଘର। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ମୋତେ ଲାଗୁଛି ଆଜି ଭିଡ଼ିଓଟା ଆପଣଙ୍କୁ ଜମା ବି ଭଲ ଲାଗିବନି, କାହିଁକି ଭିଡ଼ିଓଟା ସେମିତି କିଛି ବି ଭଲ ନାହିଁ ଦେଖିବା ପାଇଁକି। ବାସ୍ ସେମିତି ଖାଲି ଗୋଟେ ଭିଡ଼ିଓ, ଜଷ୍ଟ ଏମିତି ଡେଲି ଲାଇଫ୍ରେ ଯେମିତି ହୁଏ ସେଇ ଟାଇପ୍ର ଗୋଟେ ଭିଡ଼ିଓ ବି ହେଲା ବି ନାହିଁ କହିବାକୁ ଗଲେ। ଭିଡ଼ିଓ ତ ବହୁତ ସାରା ଭୁଲ ବାହାରିବ, କାହିଁକିନା ମୋର କଥା କହିବା ଭଏସ୍ଟା ଟିକେ ମାନେ ଯେମିତି ଭାବି ଚିନ୍ତି କହିଲାଟା ବି ସେଇ ଟାଇପ୍ର ଲାଗୁଛି। ଯଦି ବି ଭୁଲରେ ବହୁତ ଭୁଲ, ଭିଡ଼ିଓରେ ବହୁତ ଭୁଲ ଅଛି, ସେଥିପାଇଁ ସରି ମାଗି ଦେଉଛି। ଆଉ ଭିଡ଼ିଓରେ ଯଦି ବି କିଛି ଭଲ ଲାଗେ ତାହେଲେ କମେଣ୍ଟ ଦେବେ, କମେଣ୍ଟରେ କହିବେ କ'ଣଟା ଭଲ ଅଛି, କ'ଣଟା ଭଲ ନ ଲାଗୁଛି। ଆଉ ମୁଁ ଆଉ ଗୋଟେ ଦିନ ଘରେ ସମସ୍ତେ ମାନେ ଘରେ କେଉଁଠି କ'ଣ ଜିନିଷ ସବୁ ଭିଡ଼ିଓ ରେକର୍ଡ଼ିଂ କରି। ଆଜି ଟିକେ ସାଇଜ୍ ସୁଜା ହେଇନି ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଛୋଟ ଭିଡ଼ିଓଟେ ହେଇଗଲା। ଆଉ ଆଜି ପାଇଁ ରହୁଛି। ଭିଡ଼ିଓରେ ଯଦି ବି କିଛି ବି ଭୁଲ ଲାଗେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ, ମୁଁ ନେକ୍ସଟ ଟାଇମ୍ ମାନେ ଠିକ୍ଠାକ୍ କରିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଣ୍ଡ ଏତିକି କହିକି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ନମସ୍କାର।